ଜିଲ୍ଲା ହେବନି ପଦ୍ମପୁର, ରାଜ୍ୟ ସରକାରଙ୍କ ଜିଲ୍ଲା ଗଠନ ଦାବିକୁ ହାଇକୋର୍ଟଙ୍କ ଛାଟ। ପଦ୍ମପୁର ଜିଲ୍ଲା ଗଠନକୁ ହାଇକୋର୍ଟଙ୍କ ଝଟକା ପରେ ଏବେ କାଠଗଡ଼ାରେ ସରକାର। ତେବେ ପ୍ରକୃତରେ ଆନ୍ତରିକତା ଥିଲା ନା କେବଳ ଉପନିର୍ବାଚନ ବୈତରଣୀ ପାର ହେବାକୁ ବିଜେଡି ଦେଇଥିଲା ଏପରି ମିଥ୍ୟା ପ୍ରତିଶ୍ରୁତି, ତାହାକୁ ନେଇ ପ୍ରଶ୍ନ କରିଛି ବିରୋଧୀ ବିଜେପି। ପଦ୍ମପୁର ଉପନିର୍ବାଚନ ସମୟରେ ଖୋଦ୍ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ 2023ରେ ଆପଣମାନଙ୍କର ସ୍ୱପ୍ନ ସାକାର ହେବ, ପଦ୍ମପୁର ଜିଲ୍ଲା ହେବ। କିନ୍ତୁ ବର୍ଷ ମଧ୍ୟରେ ତ ସ୍ୱପ୍ନ ସାକାର ହେଲା ନାହିଁ, ଆଉ କେବେ ହେବ ତାହାର ଗ୍ୟାରେଣ୍ଟି ମଧ୍ୟ ନାହିଁ। କାରଣ ପ୍ରତିଶ୍ରୁତି ପୂରଣର ମନ୍ଥର ଗତି ସାଙ୍ଗକୁ ସରକାର ବର୍ଷେ କାଳ ପଦ୍ମପୁରବାସୀଙ୍କ ସ୍ୱପ୍ନ ଉପରେ ବସି ରହିବା ପରେ ଏବେ ସେ ନୂଆ ଜିଲ୍ଲା ଗଠନ ଧାରାରେ ବ୍ରେକ୍ ଲଗାଇଛନ୍ତି ହାଇକୋର୍ଟ। ରାଇରଙ୍ଗପୁର ଜିଲ୍ଲା ଗଠନ ଦାବି ନେଇ ହୋଇଥିବା ଏକ ଜନସ୍ୱାର୍ଥ ମାମଲାର ଶୁଣାଣିରେ ହାଇକୋର୍ଟ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ହାଇକୋର୍ଟଙ୍କ ବିନା ଅନୁମତିରେ ରାଜ୍ୟ ସରକାର ନୂଆ ଜିଲ୍ଲା ଗଠନ କରିପାରିବେ ନାହିଁ। ଏହା ବି ଦର୍ଶାଇଛନ୍ତି ଯେ ଯେହେତୁ ନୂଆ ଜିଲ୍ଲା ଗଠନ ଲାଗି କୌଣସି ଗାଇଡଲାଇନ୍ ନାହିଁ କିମ୍ବା କୌଣସି କମିଟି ବି ନାହିଁ, ତେଣୁ ରାଜ୍ୟ ସରକାର ଜିଲ୍ଲା ଗଠନ ନେଇ ନିର୍ଦ୍ଦେଶନାମା ଜାରି କରିପାରିବେ ନାହିଁ। ତେବେ ପ୍ରଶ୍ନ ଉଠୁଛି କି ବିନା ଗାଇଡଲାଇନ୍ କିମ୍ବା କମିଟି ବିନା ଜିଲ୍ଲା ଗଠନ ସମ୍ଭବ ନୁହେଁ ବୋଲି ଅବଗତ ନଥିଲେ କି ସରକାର, ନା ସବୁ ଜାଣିଶୁଣି କେବଳ ଭୋଟ ପାଇଁ ତରବରିଆ ଘୋଷଣା ହୋଇଥିଲା? ପୂର୍ବରୁ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଯେତେବେଳେ ରାଜ୍ୟର ଜିଲ୍ଲା ସଂଖ୍ୟା 13ରୁ 30 ହେଲା, ତାର ଯଥେଷ୍ଟ ପୂର୍ବରୁ ସରକାର ପ୍ରଥମେ ଏଥିପାଇଁ କ୍ୟାବିନେଟ୍ ସବକମିଟି ଗଠନ ପ୍ରକ୍ରିୟା ଆରମ୍ଭ କରିଥିଲେ ଏବଂ ସେହି କ୍ୟାବିନେଟ୍ ସବକମିଟିର ସୁପାରିଶ ଆଧାରରେ ହିଁ ଆଉ 17ଟି ଜିଲ୍ଲା ହୋଇଥିଲା। କିନ୍ତୁ କୌଣସି କମିଟି ଗଠନ ନ କରି କିପରି ଭାବେ 2023 ଡିସେମ୍ବର 31 ସୁଦ୍ଧା ଜିଲ୍ଲା ଗଠନ ହେବ ବୋଲି ଘୋଷଣା କରୁଥିଲେ ରାଜ୍ୟ ସରକାର, ଯାହାକୁ ନେଇ ସରକାରଙ୍କୁ ଘେରିଛି ବିରୋଧୀ। ବିଜେପି କହିଛି, ସରକାର ପଦ୍ମପୁରବାସୀଙ୍କ ସହ ପ୍ରତାରଣା କରିଛନ୍ତି। ଜିଲ୍ଲା ହେବାକୁ ଚାହୁଁନଥିବାରୁ ଡାହାଣୀ ହୋଇ ଲାଗୁଛନ୍ତି ଆଉ ଗୁଣିଆ ହୋଇ ଝାଡ଼ୁଛନ୍ତି।
ରାଜ୍ୟ ସରକାର ଜାଣି ଶୁଣିକି ପଦ୍ମପୁର ସବ୍ ଡିଭିଜନକୁ ଜିଲ୍ଲା କରିବାର ସ୍ଥିତିରେ ନାହାନ୍ତି। କେବଳ ପ୍ରତିଶ୍ରୁତି ଦେଇଛନ୍ତି, ମିଥ୍ୟା ପ୍ରତିଶ୍ରୁତି। ସେଇଥିପାଇଁ ଲୋକ ଅପବାଦରୁ ବଞ୍ଚିବା ପାଇଁ ହାଇକୋର୍ଟର ଚକ୍ରାନ୍ତ କରିକି ହାଇକୋର୍ଟ ଭିତରେ ସେମାନେ ପଶିଯାଇଛନ୍ତି, ଆଶ୍ରୟ ନେଇଛନ୍ତି। ମୁଁ ଏହାର ଦୃଢ଼ ନିନ୍ଦା କରୁଛି। ମୁଖ୍ୟମନ୍ତ୍ରୀ ଯାହା କହନ୍ତି ସତ କହନ୍ତି। ଓଡ଼ିଶାବାସୀ ଜାଣିଲେ ମୁଖ୍ୟମନ୍ତ୍ରୀ କେବଳ ଓଡ଼ିଶାବାସୀକୁ ପ୍ରତାରଣା କରନ୍ତି। ପଦ୍ମପୁରବାସୀଙ୍କୁ ବି ଏଇଟା ପ୍ରତାରଣା କରିଛନ୍ତି ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା କଥାକୁ ନେଇକି। ମୁଁ ଓଡ଼ିଶା ସରକାରର ଏଭଳି ଭୂମିକାକୁ, ନବୀନ ବାବୁଙ୍କର ଏଭଳି ଭୂମିକାକୁ ଦୃଢ଼ତାର ସହ ନିନ୍ଦା କରୁଛି ଏବଂ ପଦ୍ମପୁର ସବ୍ ଡିଭିଜନ ଏକ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ନ ପାଇବା ପର୍ଯ୍ୟନ୍ତ ପଦ୍ମପୁର ସବ୍ ଡିଭିଜନର ହକ୍ ଏବଂ ଅଧିକାର ପାଇଁ, ପଦ୍ମପୁରବାସୀଙ୍କ ସ୍ୱାର୍ଥ ପାଇଁ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ଏବଂ ଲଢ଼େଇର ମୁଁ ଆହ୍ୱାନ ଦେଉଛି।
ସେପଟେ ପଦ୍ମପୁର ଜିଲ୍ଲା ଗଠନକୁ ହାଇକୋର୍ଟ ଝଟକା ପରେ ଖାଲି ପଦ୍ମପୁର ନୁହେଁ, ପୁରା ପଶ୍ଚିମ ଓଡ଼ିଶାରେ ବ୍ୟାକଫୁଟ୍ରେ ଶାସକ ଦଳ। ଏମିତି ବି 5ରୁ 5 ଲୋକସଭା ଜିତି ପଶ୍ଚିମ ଓଡ଼ିଶାକୁ ଏକରକମ କବ୍ଜାରେ ରଖିଛି ବିଜେପି। ତେଣୁ 2024 ନିର୍ବାଚନ ପୂର୍ବରୁ ଜିଲ୍ଲା ଗଠନ ଦାବି ନେଇ ରହିଥିବା କ୍ଷୋଭକୁ ଶାସକ ଦଳ କେମିତି ସାମ୍ନା କରୁଛି, ତାହା ଉପରେ ଏବେ ନଜର। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।